ଆଜି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ଏନେଇ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଦୀର୍ଘ ଦିନ ପରେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଟକ୍କର ହେବ। ଏନେଇ କି କାହାର ପଲ୍ଲା ଭାରି ରହିଛି, ସେ ନେଇ ଆମ ସହିତ ଅଛନ୍ତି କ୍ରିକେଟ ପ୍ରେମୀମାନେ। ତାଙ୍କ ସହିତ ସିଧାସଳଖ କଥା ହେବା। କାହାର ପଲ୍ଲା ଭାରି ରହିବ? ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଉତ୍ସାହପୂର୍ଣ୍ଣ ମ୍ୟାଚ୍, ଉତ୍କଣ୍ଠା ରହିଛି। ଆପଣମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି, କ'ଣ ପ୍ରେଡିକ୍ସନ କରୁଛନ୍ତି?
ଆମେ ତ ସବୁବେଳେ ଇଣ୍ଡିଆକେ ଏକା ସପୋର୍ଟ କରମୁ। ଆର୍ ୟଙ୍ଗ ଟ୍ୟାଲେଣ୍ଟ ମାନେ ଇଣ୍ଡିଆ ଟିମ୍ରେ ଜଏନ୍ ହେଇଛନ୍, ଯେନ୍ଟାକି ତିଲକ ବର୍ମା, ଶ୍ରେୟସ ଅୟର ଇଞ୍ଜୁର୍ଡ ହେଇକରି ଫେରିଛନ୍, କେ ରାହୁଲ ବି ଫେରିଛନ୍। ଆମେ ଚାହିଁମୁ ଯେ ଇଣ୍ଡିଆ ସବୁବେଳେ ଆମର ଟିମ୍ ବି ଆର୍ ବଲାଙ୍ଗୀରବାସୀ ଆର୍ ଓଡ଼ିଶାବାସୀ, ଇଣ୍ଡିଆବାସୀ ସବେ ସପୋର୍ଟ କରୁନ୍ ଇଣ୍ଡିଆକେ। ଆଜି ଆମେ ଆମର ପାକିସ୍ତାନ ଏଗେନଷ୍ଟ ସିଓର ଜିତମା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଭେଟେରାନ ପ୍ଲେୟାର ରହିଛନ୍ତି ବିରାଟ କୋହଲି। ଏନେଇକି ରୋହିତ ଶର୍ମାଙ୍କ ନେତୃତ୍ୱରେ ମ୍ୟାଚ୍ ହେବ। ତିଲକ ବର୍ମା ଫେରିଛନ୍ତି, ଜଣେ ଟ୍ୟାଲେଣ୍ଟେଡ। ଭାଇ, କ'ଣ ଦେଖୁଛନ୍ତି? ଆପଣ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ, ଆଜିର ମ୍ୟାଚକୁ ନେଇ କ'ଣ କହିବେ?
ଇଣ୍ଡିଆ ୱିନ୍ କରିବ, ଇଣ୍ଡିଆ ଭଲ ଖେଳିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଉ ମଧ୍ୟ ପ୍ଲେୟାର ମାନେ ଅଛନ୍ତି, କ'ଣ କହିବେ?
କୁଲଦୀପ ଯାଦବ ଟ୍ରମ୍ପ କାର୍ଡ ଆଜି ଆମ ଇଣ୍ଡିଆ ଟିମ୍ର କୁଲଦୀପ ଯାଦବ ଟ୍ରମ୍ପ କାର୍ଡ ହେବ ଆଜି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ୍ରିକେଟ ପ୍ରେମୀ ମାନେ ଆଜିର ଯୋଉ ମ୍ୟାଚ୍ ରହିଛି, ଏ ନେଇ ଜଣେ ଯୁବ କ୍ରିକେଟର ଅଛନ୍ତି, କ'ଣ କହିବ ଭାଇ?
I think India ଜିତିବା ପାଇଁ ବହୁତ ଚେଷ୍ଟା କରିବ ଆଉ ବହୁତ ଭଲ ପରଫର୍ମାନ୍ସ କରିବ ଇଣ୍ଡିଆ ଟିମ୍। ଆଉ I hope Virat Kohli will best.
ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଥାଏ। ଅନ୍ୟ ଟିମ୍ ମାନେ ମଧ୍ୟ ଖେଳନ୍ତି। ଯେହେତୁ ଇଣ୍ଡିଆ ପାକିସ୍ତାନର ଯେତେବେଳେ କଥା ଆସେ, ସମସ୍ତେ ସେ ଚାହାନ୍ତି, ଭାରତବାସୀ ଚାହାନ୍ତି ଯେ ଇଣ୍ଡିଆ ବିଜୟ ହଉ ବୋଲି।
ଜି ସାର୍, ଅବଭିୟସଲି ଇଣ୍ଡିଆ ପାଇଁ ତ ସବେ ସପୋର୍ଟ କରିବେ, ଯେହେତୁ ଇଣ୍ଡିଆ, ଆମେ ସବୁ ଇଣ୍ଡିଆରେ ରହୁ। ଆଉ ମୋଷ୍ଟ welcome. ମୁଁ ବେଶୀ ବିରାଟ କୋହଲିର ସପୋର୍ଟର ତ, ଆଉ ରୋହିତ ଶର୍ମା ତ ବେଷ୍ଟ କ୍ୟାପ୍ଟେନ୍ସି ଦେଖିବାକୁ ମିଳିବ ଆଉ ଗୋଟେ ବହୁତ ଭଲ ରାଇଭାଲରୀ ରହିବ।
ନିଶ୍ଚିତ ଭାବରେ ଆଉ ଜଣେ ବୋଲର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ବଢ଼ିଆ ବୋଲିଂ କରୁଥିଲେ। ଏନେଇକି କେମିତି ପ୍ରେଡିକ୍ସନ କରୁଛନ୍ତି ଆଜିର ମ୍ୟାଚକୁ ନେଇକି?
ଆଜି ମ୍ୟାଚ୍ ଇଣ୍ଡିଆ ପହଲା ବ୍ୟାଟିଂ କଲେ ତ ବଢ଼ିଆ ହେବା। 300 320 ରନ୍ କଲେ ଆରାମସେ ଡିଫେଣ୍ଡ କରିପାରବା।
କେମିତି ମ୍ୟାଚ୍ ରହିବ? କେତେ ଉତ୍ସାହ ରହିବ ମ୍ୟାଚକୁ ନେଇକି?
ବହୁତ ଉତ୍ସାହ ରହିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେହେତୁ ଇଣ୍ଡିଆର ପଲ୍ଲା ଭାରି ରହିବ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅଫ୍ କଥା କୁହନ୍ତୁ, ବୋଲିଂ ଲାଇନ୍ ଅଫ୍ କଥା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ, ଓଡ଼ିଶାବାସୀ, ଭାରତବାସୀଙ୍କ ମନରେ ଉତ୍ସାହ ରହିଛି। ଯେହେତୁ ନିଶ୍ଚିତ ଭାବରେ ଇଣ୍ଡିଆର ପଲ୍ଲା ଭାରି ରହିବ, ଇଣ୍ଡିଆ ବିଜୟ ହେବ ଓ ପାକିସ୍ତାନକୁ ମାତ ଦେବ। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
जीतेगा भाई, जीतेगा। इंडिया जीतेगा। जीतेगा भाई, जीतेगा। इंडिया जीतेगा। Hip hip hurray! Hip hip hurray! Hip hip hurray!
Bharat माता की
जय।